ଶ୍ରୀ ଲିଙ୍ଗରାଜଙ୍କ ପୀଠରୁ ସଂଗ୍ରାମ ଜେନା ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସଂଗ୍ରାମ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ଚାଲିଛି ଜଳାଭିଷେକ ବା ଜଳଲାଗି ପ୍ରକ୍ରିୟା?
ନିଶ୍ଚିତ ଭାବରେ ମୌସୁମୀ, ଇଏ ଶ୍ରାବଣ ମାସର ପ୍ରଥମ ସୋମବାର ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ଗତକାଲି ରାତିଠାରୁ ସେମାନେ ଭିଡ଼ରେ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ପୋଲିସ ଫୋର୍ସ ପକ୍ଷରୁ ମଧ୍ୟ ସମସ୍ତ ସୁରକ୍ଷା କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ଧାଡ଼ିରେ ଯିବେ, ଶୃଙ୍ଖଳାର ସହିତ ଜଳାଭିଷେକ କରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ରହିଛନ୍ତି ବସନ୍ତକୁ ଦେଖାଇବା କହିବି, ଦେଖାଇବାକୁ ଚାହିଁବେ ଯେ କିଭଳି ଭାବରେ ଦୃଶ୍ୟ ଇଏ ଭକ୍ତମାନଙ୍କ ମଧ୍ୟରେ ସେ ଉତ୍ସାହ, ସେ ଉଦ୍ଦୀପନା ଏବଂ ଇଏ ସମୟ ଅତିକ୍ରାନ୍ତ କରୁଛି ଯେତେ ଉତ୍ସାହ ମନ ଭିତରେ ମଧ୍ୟ ସେତିକି ବଢୁଛି ଯେ ଆଉ କିଛି କ୍ଷଣ ପରେ ସେମାନେ ଜଳାଭିଷେକ କରିବେ ମହାଦେବଙ୍କ ଉପରେ, କାରଣ ଯେଉଁ ବର୍ଷକର ତମାମର ଅପେକ୍ଷା ଥାଏ ତାହା ଶେଷ ହେବ। ଏବଂ ଇଏ ଆବାଳ ବୃଦ୍ଧା ଯଦି ଆମେ କହିବା ଯେ ସମସ୍ତେ ଆସିଛନ୍ତି, କୁନି କୁନି ପିଲାମାନେ ଆସିଛନ୍ତି, ବୟସ୍କ ଲୋକ ଅଛନ୍ତି, ଯୁବକ ଅଛନ୍ତି, ମହିଳା ଅଛନ୍ତି, ସମସ୍ତେ ବେଶ ଉତ୍ସାହର ସହିତ ପାଣି ନେଇକି ଆସିଛନ୍ତି ଏବଂ ଜଳ ଅର୍ପଣ କରିବେ ମହାଦେବଙ୍କ ଉପରେ। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ମ୍ୟାଡାମ, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ ଆସିଛୁ।
ଏତେ ବାଟରୁ ଆସିଛନ୍ତି ଲିଙ୍ଗରାଜକୁ ଜଳାଭିଷେକ କରିବେ, କେତେ ଉତ୍ସାହ ଅଛି, କେତେ ଭକ୍ତିଭାବ ଅଛି?
ବହୁତ ଭକ୍ତିଭାବ ଅଛି, ସେଥିପାଇଁ ଆମେ ଏତେ ଦୂର ଆସିଛେ। ଭକ୍ତି ନହେଲେ କେହି ଏତେ ଦୂର ଆସିପାରିବନି ଆଜ୍ଞା।
ପ୍ରତିବର୍ଷ ଆସନ୍ତି ଆପଣ?
ଆଜ୍ଞା।
କେତେ ବର୍ଷ ହେଇଗଲାଣି ଜଳାଭିଷେକ?
ଏବେ 2 ବର୍ଷ ହେଲାଣି ଆସିଛେ।
ଏତେ ବାଟରୁ କୋଉଠୁ ପାଣି ଉଠାନ୍ତି ଏବଂ କିଭଳି ଭାବରେ ଥାଏ ଇଏ ଯୋଉ ବୋଲବମ ଯାତ୍ରା?
ଆମେ ଉଠେଇଲୁ ଯୋଉ
ସିଆଡ଼ୁ ଭିଆଇପି ଟ୍ରିଟମେଣ୍ଟ ହଉଛି, ଆମେ 10 ବଜେ ଲାଇନରେ ଲାଗିଛୁ, ଟିକେ କହ ଆଡ଼େ।
ନିଶ୍ଚିତ ଭାବରେ ମହିଳା ଭକ୍ତମାନେ ଯିଏ ମଧ୍ୟ ରହୁଥିଲେ ପ୍ରତିକ୍ରିୟା ଦଉଥିଲେ ଯେ କିଭଳି ଭାବରେ ଦୂର ଦୂରାନ୍ତରୁ ଆସିଛନ୍ତି, କେବଳ ଗୋଟିଏ କି ପାଖ ଆଖ ନୁହେଁ, ଇଏ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି। କାରଣ ଭକ୍ତିମୟ ପରିବେଶ ଯେତେବେଳେ ବାବା ଲିଙ୍ଗରାଜଙ୍କ କଥା ଉଠେ ସେତେବେଳେ ସମସ୍ତଙ୍କ ମନରେ ସେ ଉତ୍ସାହ ମଧ୍ୟ ଥାଏ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିବା। ଭାଇ, କୋଉଠୁ ଆସିଛନ୍ତି?
କହୁନା।
ଭୁବନେଶ୍ୱର।
କେତେ ବର୍ଷ ହେଲାଣି ଆସିଲେଣି?
ମୋର ଏବେ ଫାଷ୍ଟ।
ଭାଇ, କୋଉଠୁ ଆସିଛନ୍ତି?
ରଘୁନାଥପୁର।
କେତେ ବର୍ଷ ହେଇଗଲାଣି ଜଳାଭିଷେକ କରିବା ଲିଙ୍ଗରାଜଙ୍କ ଉପରେ?
3 ବର୍ଷ।
କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ?
ବହୁତ ଖୁସି ଲାଗେ, ମାନେ ଏତେ ଗହଳିରେ ମାନେ ଲୋକ ଭିଡ଼ରେ ବହୁତ ଭଲ ଲାଗେ ପାଣି ଢାଳିବାକୁ।
ମନସ୍କାମନା ପ୍ରଭୁ ଆମ ଘର ମୋର ପରିବାର ସମସ୍ତେ ଭଲରେ ରଖନ୍ତୁ, ଏଇ ଆମର ମନସ୍କାମନା ଅଛି ପ୍ରଭୁଙ୍କ ପାଖରେ।
ଭାବରେ ଇଏ ସମସ୍ତଙ୍କ ମନରେ ସେ ଭକ୍ତି ଅଛି ଯେ କିଭଳି ଭାବରେ ଜଗତର ମଙ୍ଗଳ ହଉ, ପରିବାରର ମଙ୍ଗଳ ହଉ, ଏ ସମସ୍ତେ ଆସିଛନ୍ତି ଜଳାଭିଷେକ କରି ସେଇ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। କାରଣ ଏ ବର୍ଷକର ଅପେକ୍ଷା ଯେତେବେଳେ ଥାଏ ଶ୍ରାବଣ ମାସରେ ସୋମବାର ଆସେ, ସେତେବେଳେ ସେମାନେ ଆସନ୍ତି ପାଣି ଢାଳିବା ପାଇଁ। ଏବଂ ଲଗାତାର ଭାବରେ ଆମେ ଦେଖାଉଛୁ ଦୃଶ୍ୟ ଯେ କିଭଳି ଭାବରେ ଇଏ ଗହଳି ହିଁ ସ୍ପଷ୍ଟ ବୟାନ କରୁଛି ଯେ ପ୍ରଥମ ସୋମବାରରେ ମଧ୍ୟ କେତେ ଭିଡ଼ ଲଗାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଅନେକ ଭକ୍ତ ଶ୍ରଦ୍ଧାଳୁ ଜଳାଭିଷେକ କରି ଫେରିଲେଣି ଏବଂ ଅନେକ କିଛି ଏପର୍ଯ୍ୟନ୍ତ ଲାଇନରେ ଅଛନ୍ତି। ସେ କଷ୍ଟ ମଧ୍ୟ କ୍ଳାନ୍ତି ଦୂର ହେଇଯାଏ ଯେତେବେଳେ ପ୍ରଭୁଙ୍କୁ ଟିକେ ଦେଖନ୍ତି। ଭାଇ, କୋଉଠୁ ଆସିଛନ୍ତି ଆପଣ?
ଏଇ କଟକରୁ।
କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ?
ହଁ, ଗଡ଼ଗଡ଼ିଆ ଘାଟ।
କେତେ ବର୍ଷ ହେଲାଣି ବୋଲବମ ଯାତ୍ରା?
ମୋର ହେଇଗଲାଣି 8-10 ବର୍ଷ।
କଣ ଇଏ ଜଳାଭିଷେକ କରି କଣ ମନସ୍କାମନା ଥାଏ, କଣ ମାଗନ୍ତି ପ୍ରଭୁ?
ଯାହା ପ୍ରଭୁଙ୍କୁ ମାଗିଛୁ ସେଇ ତାଙ୍କରି କୃପାରେ ଆମେ ଆସିଛୁ, ଚାଲିଛି ସେମିତି ଗୋଟେ ତାଙ୍କ ବିଶ୍ୱାସରେ ଆମର ଚାଲିଛି ଆଉ।
ଯାହା ମାଗନ୍ତି ପ୍ରଭୁ ଶୁଣନ୍ତି, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜିକି 8-10 ବର୍ଷ ହେଲା ପୁଣି ଆସିଛୁ କେମିତି, ସେଇ ପ୍ରଭୁ ଦଉଛନ୍ତି, ଆମେ ପ୍ରଭୁ ପାଖକୁ ଆସୁଛୁ।
ମ୍ୟାଡାମ, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଟମାଟୋରୁ, ଭୁବନେଶ୍ୱର ଟମାଟୋ।
କେତେ ବର୍ଷ ହେଲାଣି ଆପଣ ଆସିଛନ୍ତି?
2 ବର୍ଷ।
ମହିଳାମାନେ ଏଥର ବହୁତ ସଂଖ୍ୟାରେ ଆସୁଛନ୍ତି, କଣ ମାନେ ବିଶ୍ୱାସ ରହିଛି, କାହିଁକି?
ହଁ, ବିଶ୍ୱାସ ତ ଅଛି, ସେଇଥିପାଇଁ ତ ଆସିଛୁ।
ନିଶ୍ଚିତ ଭାବରେ ମହିଳା ଭକ୍ତ ମଧ୍ୟ ଅଛନ୍ତି, ତା ସହିତ ବୟସ୍କ ଭକ୍ତ ସମସ୍ତେ ଅଛନ୍ତି ଏବଂ ଇଏ ବିଶ୍ୱାସ ରହିଛି ଯେ ଜଳାଭିଷେକ କଲେ ଯାହା ମାନସିକ ଥାଏ ତାହା ପୂର୍ଣ୍ଣ ହୁଏ। ଏଠି ପୋଲିସ ବ୍ୟବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଚିକିତ୍ସା ବ୍ୟବସ୍ଥା ମଧ୍ୟ ଅଛି। ଯେଉଁମାନେ ରହିଛନ୍ତି ପାଖରେ ଡକ୍ଟର ହୁଅନ୍ତୁ, ସେମାନେ ଆସି ଇନଷ୍ଟାଣ୍ଟ ମାନେ ଲଗାତାର ଭାବେ ଚିକିତ୍ସା ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଯେ କିଭଳି ଭାବରେ ଏଠି ଡକ୍ଟର ମାନେ ମହଜୁଦ ଅଛନ୍ତି ଯେ ଯଦି କିଛି ଅସୁସ୍ଥତା ଅନୁଭବ କରୁଛନ୍ତି ଯେକୌଣସି ଭକ୍ତ, ସେମାନଙ୍କୁ ଆସି ସେମାନେ ତତ୍କ୍ଷଣାତ୍ ସେମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଯାହା ଆବଶ୍ୟକ ପଡୁଛି ସେମାନେ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଇଏ ସବୁଠାରୁ ଗୋଟେ ବଡ଼ ସୁରକ୍ଷାର କଥା ଯଦି ଆମେ କହିପାରିବା, ଗୋଟେ ଭଲ ବ୍ୟବସ୍ଥା ମଧ୍ୟ ଅଛି କିଭଳି ଭାବରେ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, ଭକ୍ତମାନେ କିଭଳି ଭାବରେ ସମସ୍ୟା ନ ଦେଖାଇବେ। ଆମେ କଥା ହେବା ଯିଏ ରହିଛନ୍ତି। ଆଜ୍ଞା, ଏ ଯେହେତୁ କାହାର ଦେହ ଅସୁସ୍ଥତା ହେଉଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ସବୁ ଏମର୍ଜେନ୍ସି ମେଡ଼ିସିନ, ଆମ୍ବୁଲାନ୍ସ ସବୁ କିଛି ଅଛି ସାର୍। ଏମର୍ଜେନ୍ସି ଅକ୍ସିଜେନ୍ ସବୁ ଅଛି। ତାଙ୍କର ବିପି ଟିକେ ଲୋ ହୋଇଯାଇଛି, ହାଇପୋଗ୍ଲିସେମିଆ ଅଛି, ସେଥିଲାଗି ବେହୋସ ହେଇଯାଉଛନ୍ତି।
ନିଶ୍ଚିତ ଭାବରେ ସବୁ ପ୍ରକାର ଯଦି ଆମେ କହିବା ଚିକିତ୍ସା ସୁବିଧା ମଧ୍ୟ ଅଛି, ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି।
ବିଲକୁଲ, ଇଏ ବି ବ୍ୟବସ୍ଥା ଆମେ ଦେଖୁଛନ୍ତି ଏବଂ ଶ୍ରୀ ଲିଙ୍ଗରାଜଙ୍କ ପୀଠରୁ ଆମକୁ ଇଏ ସିଧାସଳଖ ଚିତ୍ର ସଂଗ୍ରାମ ଜେନା ମୋ ସହଯୋଗୀ ଦେଖାଉଛନ୍ତି। ପୋଲିସ ବ୍ୟବସ୍ଥା, ତା ସହିତ ଡାକ୍ତର ବି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେମିତିକି ଆପଣ ଦେଖୁଥିଲେ, ଜଣେ କାଉଡ଼ିଆ ଯଦି ଅସୁସ୍ଥ ଅନୁଭବ ଯେତେବେଳେ କରିଛନ୍ତି, ତାଙ୍କୁ ବି ସେଠାରେ ତୁରନ୍ତ ଚିକିତ୍ସା ଦିଆଯାଉଛି। ଏବଂ ଇଏ ସବୁକୁ ନେଇକରି ଅଧିକ ସୂଚନା ଶ୍ରୀ ଲିଙ୍ଗରାଜଙ୍କ ପୀଠରୁ ସଂଗ୍ରାମ ଜେନା ମୋ ସହଯୋଗୀ ଦେଉଥିଲେ ଏବଂ ଚନ୍ଦନେଶ୍ୱରଙ୍କ ପୀଠରୁ ଜଗନ୍ନାଥ ଗିରି ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।